ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସିନା ମୋତେ ସପୋର୍ଟ କଲେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସିବି, ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, ଆପଣଙ୍କୁ ଭଲ ଭାବରେ ମୁଁ ବୁଝେଇବି। ଦେଖନ୍ତୁ, ଏଇଠି ମୁଁ ପୁରା ସାଧା ବ୍ଲାଉଜଟେ କାଟୁଛି, ସିମ୍ପଲ ବ୍ଲାଉଜ, ଅସ୍ତ୍ର ବିନା ଅସ୍ତ୍ର ବାଲାରେ ଆପଣଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ମୁଁ କେମିତି ହେଉଛି ପକଉଛି। ସେମ୍ ପ୍ରୋସେସ୍ ଆପଣଙ୍କୁ ଯେମିତି କହିଥିଲି ସେମିତି। ଆପଣ କିନ୍ତୁ ତଥାପି ବୁଝିପାରୁନାହାନ୍ତି। କିନ୍ତୁ ଆପଣଙ୍କ ପାଇଁ 36ର ବ୍ଲାଉଜ ଆଣିଥିଲି, କିନ୍ତୁ ଏଇଟା 34ର ବ୍ଲାଉଜ ଆଣିଛି, 34 ସାଇଜ୍ର ବ୍ଲାଉଜ ଆଣିଛି। ଦେଖନ୍ତୁ, ମୁଁ ଏବେ ମାର୍କ କଲି। ଏବେ ଦେଖ, ବ୍ୟାକ୍ର ମୁଁ ନମ୍ବର ନେଇଗଲି କି 14 ଇଞ୍ଚ। ଦେଖନ୍ତୁ, ସେଇ ସିଧା ମୁଁ ଗାର ଟାଣିଦେଲି ସେମ୍। ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ, ଠିକସେ ଜାଣିପାରିବେ। ହେଲା, ବ୍ୟାକ୍ଟା ସରିଗଲା ଲମ୍ବ। ଏବେ ଆମେ ଦେଖନ୍ତୁ, ଆମେ ଫ୍ରଣ୍ଟ ନବା। ଦେଖନ୍ତୁ, ଆମେ ଫ୍ରଣ୍ଟ ଏବେ ନେଇଗଲେ କେତେ? 14 ଇଞ୍ଚ। କାହିଁକିନା ବ୍ୟାକ୍ ଆମେ ଯେତିକି ନେଇଥିବା, ତାର 1 ଇଞ୍ଚ ଆମେ ଏକ୍ସଟ୍ରା ନେବା। ଦେଖନ୍ତୁ, ଆପଣମାନେ ଯୋଉଠି ଯେମିତି ଦେଖିଥିବେ ଭିଡ଼ିଓ, କିନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, ମୁଁ ଏକାଥରକରେ ବ୍ଲାଉଜଟା ବାହାର କରିବି କଟିଂ। ଆପଣ ଭଲ ଭାବରେ ମୋ ଭିଡ଼ିଓ ଦେଖନ୍ତୁ, ବୁଝି ହିଁ ପାରିବେ। ଏଇଟା ମୋର ବ୍ୟାକ୍ ଆଉ ଫ୍ରଣ୍ଟ ସରିଗଲା, ବୁଝିପାରିଲେ ତ? ଏବେ ଆସନ୍ତୁ ଦେଖିବା, ଆମେ କାନ୍ଧ ନେବା। କାନ୍ଧ କେତେ ନେବା? କାନ୍ଧ ନ ଖସିବା ପାଇଁ 5.5 ଇଞ୍ଚ ନିଅନ୍ତୁ। ଦେଖିବେ, ଆପଣଙ୍କର କିଛି ବି କାନ୍ଧ ଫାନ୍ଧ କିଛି ଖସିବନି। ବୁଝିଲେ? ଏବେ ଆମେ ନେଇଯିବା, ଏବେ ନେଇଯିବା ଆମେ କାଖ। ଦେଖନ୍ତୁ, କାଖ ମୁଁ ଏବେ ନେଇଗଲି 6 ପଏଣ୍ଟ ନେଇଗଲି। ଏବେ ମୁଁ ଗାର ଦେଇଦେଲି। ଏପଟଟା ଆମର ଫ୍ରଣ୍ଟ ପଟେ ନେଇଗଲି, ବ୍ୟାକ୍ ପଟରେ ବି ନେଇଗଲି, ଦୁପଟରେ ନେଇଗଲି। ଦେଖନ୍ତୁ, ଆମେ ଏବେ ବ୍ୟାକ୍ ପଟର ଛାତି ମାପ ନବା। 34 ସାଇଜର ଛାତି ମାପ ନବା। ଏଠି ନେଇଗଲି 11, 11 ନେଇଗଲି। ତାର 1 ଇଞ୍ଚ ଆମେ କମ୍ ନେବା ଅଣ୍ଟା। ଦେଖନ୍ତୁ, 10 ଇଞ୍ଚ ନେବା। ବୁଝିଲ? ଏଇଠି ଗାର ଦେଇଦେବେ। ଏଠି ଆମର ବ୍ୟାକ୍ ସରିଗଲା। ଏଠି ଦେଖନ୍ତୁ, ଆମେ ବ୍ୟାକରେ ଛାତି ଯେତିକି ନେଇଥିବା, ତାର 1 ଇଞ୍ଚ ଆମେ ଏକ୍ସଟ୍ରା ନେବା। ଆମର 11 ଥିଲା ଛାତି, ହେଉଛି ବ୍ୟାକ୍ର ଛାତି 11 ଥିଲା, ଆଉ ଫ୍ରଣ୍ଟରେ ନେବା 12, 12 ନେବା। ଏଇଠି ଆମେ 12 ନେବା। ଦେଖନ୍ତୁ, ଭଲ ରକମରେ ଆପଣ ବୁଝିଯାଆନ୍ତୁ, ଜାଣିପାରିବେ। ଆପଣ ଏଇଠି ମୋ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆପଣ ଠିକସେ ଜାଣିପାରିବେ। ଆପଣ ବାର ବାର ପଚାରୁଛନ୍ତି, "ଦିଦି, ଆମେ ବୁଝିପାରୁନୁ, ଆମକୁ ଭିଡ଼ିଓ ଆଉ ଥରେ ଆଣ।" ଆପଣ କହିଥିଲି ନା 32 ସାଇଜ୍, 34 ସାଇଜ୍, ଆପଣଙ୍କ ପାଇଁ 36 ଆଣିଥିଲି, ଏବେ 34 ଆଣିଲି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ 32 ସାଇଜ୍ ନେଇ ଆସିବି। ଆପଣ ଭିଡ଼ିଓ ଦେଖନ୍ତୁ, ଆରାମସେ ଦେଖନ୍ତୁ। ଦେଖନ୍ତୁ, ଏବେ ଦେଖ, ମୁଁ ବ୍ୟାକ୍ ସରିଗଲା। ଏବେ ଫ୍ରଣ୍ଟର ମୁଁ ଛାତି ନେଇଗଲି 12, 12 ଇଞ୍ଚ। ତାର କାଖ ନେଇଗଲି 1 ଇଞ୍ଚ ନେଇକି ତାକୁ ସେଇଟାକୁ ସେଭ୍ କରିଦେବା। ଅଣ୍ଟା ବି ଫ୍ରଣ୍ଟ ସାଇଡ୍ର ଅଣ୍ଟା ନେଇଗଲି, ମାନେ ଫ୍ରଣ୍ଟ ସାଇଡ୍ର ଛାତି ଆମେ ଯେତିକି ନେଇଥିବା, ତାର 1 ଇଞ୍ଚ ଆମେ କମ୍ ନେବା ଅଣ୍ଟା। ଦେଖନ୍ତୁ, ଜାଣିପାରିଲେ ତ? ଏବେ ଜାଣିପାରିଲେ ତ? ଆଉ ଏବେ ଆମର ମାପ ହେଇଗଲା। ତାପରେ ଏବେ ଆମେ କାନ୍ଧ ମାପ ନବା, ସରି, ବେକ ମାପ ନବା। ବେକ ଆମେ କେତେ ନେବା? 5.5 ଆମେ ଟୋଟାଲ ନେଇଥିଲେ କାନ୍ଧ। ତାର ବେକଟା ପାଇଁ ନେବା 2.5 ଇଞ୍ଚ। 2.5 ଇଞ୍ଚରେ ମାର୍କ କରିଦେଇକି ଆମେ ତା ତଳକୁ ଦବା। ବେକ କଟିଂ କେତେ ଦବା? ଆମେ 7 ଇଞ୍ଚ ଦବା। ଏଇଠି ସିଧା କରିକି ଗାର ଟାଣି ଦେଇକି ଏଇଠି ସେପ୍ ଦେଇଦବା। ଦେଖନ୍ତୁ, ଏଠି 1 ଇଞ୍ଚ ମାର୍କ କରିଦବା। ଏଠି 10 ଇଞ୍ଚ ମୁଁ ନେଇଗଲି ଛାତି। କାନ୍ଧ ପାଖରୁ ତଳକୁ ଆମେ ଆପଣମାନେ 10 ଇଞ୍ଚ ହିଁ ନେବେ। ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଧ୍ୟାନ ଦେଇକି ଦେଖନ୍ତୁ, ଆପଣ ହିଁ ବୁଝିପାରିବେ ମୁଁ କେମିତି ଏଠି ନଉଛି, ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ କାନ୍ଧରୁ ତଳକୁ ନେଇଗଲି 10 ଇଞ୍ଚ। ସେଇଠି ସିଧା ଭାବରେ ଆମେ 7 ପଏଣ୍ଟ ଦେଇ ଦେଇକି ତା ତଳକୁ 1 ଇଞ୍ଚ ଆମେ ଦେଇଦେବା, ମାର୍କ କରିଦେଇ ତା ତଳ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ କେମିତି କୋଉ ପ୍ରୋସେସରେ ମୁଁ ଏମିତି ନଉଛି। ଦେଖନ୍ତୁ, ଦେଖିଲ, ଏମିତି ହିଁ ଆପଣ ବ୍ରା କଟିଂ କରିବେ, ଦେଖିବେ ବଢିଆ ସେ ଦେଖିବେ ବାହାରିବ, ଏକା ଥରକରେ ଆପଣଙ୍କର ବାହାରିବ, ଜାଣିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଯେଉଁଟା ବି ନ ବୁଝିପାରୁଛନ୍ତି ମୋତେ ପଚାରନ୍ତୁ, ଆଉ ଥରେ ପଚାରନ୍ତୁ, ମୁଁ ଆପଣମାନଙ୍କର ସବୁ କ୍ୱେଶ୍ଚନର ଆନ୍ସର ହିଁ ଦେବି। ଆପଣମାନେ ଦେଖନ୍ତୁ, ତଳେ ବି ପଟି ମୁଁ ବାହାର କରିଦେଲି, ସେପଟଟା ନେଇଗଲି, ମୋ ପଟଟା ନେଇଗଲି 4 ଇଞ୍ଚ, ଏପଟଟା ନେଇଗଲି 3 ଇଞ୍ଚ। ଏଟା ତଳଟା ବି ପଟି ଆମର ବାହାରିଗଲା। ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ୍ର ତା ପିଠି ପଟ କଟାଟା ନେବି। ଦେଖନ୍ତୁ, ଏଇଠି ଦେଖ, ସିଧା ଗାର ଦେଇଦେବେ, ଏଠି ରାଉଣ୍ଡ ସେପ୍ କରିଦେବେ। ମୁଁ ଗୋଲାଇ ରାଉଣ୍ଡ କରିବି, ଏଠି ଗୋଲାଇ ରାଉଣ୍ଡ ଆପଣ ମାନେ ଦେଇଦେବେ, ବୁଝିପାରିଲେ? ଏଠି ଗୋଲାଇ ରାଉଣ୍ଡ ଦେଇଦେବେ। ଆପଣମାନେ ମୋତେ ବହୁତ ସାରା ଇନଷ୍ଟାରେ କମେଣ୍ଟ କରିଥିଲେ, ଦିଦି ଆମକୁ ସିଲେଇ ଶିଖାନ୍ତୁ। ଆପଣମାନେ ତ ବହୁତ ସାରା କମେଣ୍ଟ କରୁଛନ୍ତି, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ଆସନ୍ତୁ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ମୁଁ ବହୁତ ଆପଣଙ୍କ ପାଇଁ ବହୁତ ଡିଜାଇନ ଡିଜାଇନର ବ୍ଲାଉଜ ଆଣିବି। ଆପଣମାନେ ମୋତେ ଖାଲି ମାନେ ସପୋର୍ଟ କରିଚାଲନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ଏଠି ଦେଖନ୍ତୁ, ମୁଁ ଟୋଟାଲ ମାପ ହିଁ ନେଇଗଲି, ମାପ ନେଇଗଲି। ଆପଣ ଜାଣିପାରିଲେ ତ 34 ସାଇଜର ବ୍ଲାଉଜ କେମିତି କଟିଂ ହୁଏ? ହଁ, ଆପଣ ଯଦି କିଛି ବି ବୁଝିପାରୁନାହାନ୍ତି, ମାନେ ମୋତେ ପୁଣି କମେଣ୍ଟ କରନ୍ତୁ, ମୁଁ ଆପଣ ମାନଙ୍କ ପାଇଁ ପୁଣି 32 ସାଇଜର ବ୍ଲାଉଜ ଆଣିବି, ଆପଣମାନେ ବୁଝିପାରିବେ। ଏମିତି ସେମ୍ ପ୍ରୋସେସରେ ସବୁ କରିବେ, କିନ୍ତୁ ଗୋଟେ ଯୋଉଠି ଯେତିକି ତାର ଛାତି ଥିବ, ଗୋଟେ ଇଞ୍ଚ ଗୋଟେ ଗୋଟେ ଇଞ୍ଚ ବଢେଇବେ, ଗୋଟେ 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 ଇଞ୍ଚ କମେଇବେ। ଏମିତି ପ୍ରୋସେସରେ କଲେ ଆପଣ ସେ ବ୍ରା କଟିଂ ବ୍ଲାଉଜ ଆପଣ ସବୁ ଏମିତି କରିପାରିବେ। ହେଲା, ଏଇଟା ବିନା ଅସ୍ତ୍ର ବାଲାର ମୁଁ କରୁଛି। ଦେଖନ୍ତୁ, ଏବେ କଟିଂ କରୁଛି ବ୍ୟାକ୍ ସାଇଡର ମୁଁ। ହେଲା, ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ କଟିଂ କରିଦଉଛି। ଏମିତି ଆସ୍ତେ ଆସ୍ତେ ଏମିତି କାଟିବେ। ଯେଉଁମାନେ ନୂଆ ଶିଖୁଛନ୍ତି କି ଏମିତି ଧୀରେ ଧୀରେ କାଟିବେ, ଜଲ୍ଦି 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 କରିବେନି। ବ୍ୟାକ୍ ସାଇଡ ଏମିତି ବାହାରିଯିବ, ଆର ଫ୍ରଣ୍ଟ ସାଇଡଟା ବି ବାହାରିଯିବ। ଏମିତି ହିଁ କରନ୍ତୁ, ଜାଣିପାରିବେ। ଆମର ବ୍ୟାକଟା ବାହାରିଗଲା। ଏବେ ଆମେ ଫ୍ରଣ୍ଟ ସାଇଡ କାଟିବା। ଏବେ ଆମେ କାଖ କାଟିଦେବା। ଦେଖନ୍ତୁ, ଜଲ୍ଦି ଜଲ୍ଦି କରିବେନି, ଜଲ୍ଦି ଜଲ୍ଦି କାଟିଲେ କପଡ଼ା ଏପଟ ସେପଟ ହେଇଯିବ। ଆପଣ ଧୀରେ ଧୀରେ କାଟିବେ। ମୁଁ ଆପଣଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ନେଇକି ଆସିବି, ଆପଣ ଖାଲି ମୋତେ ସପୋର୍ଟ କରନ୍ତୁ। ହେଲା, ଦେଖନ୍ତୁ, ବହୁତ କଷ୍ଟ କରିବାକୁ ପଡୁଛି, ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବାକୁ ପଡୁଛି, ଯୋଉ ଏଡିଟିଂ ଦ୍ୱାରା ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ପଡୁଛି। ଆପଣମାନେ ମୋ ଭିଡ଼ିଓ ଭଲସେ ଦେଖନ୍ତୁ, ଜାଣି ହିଁ ପାରିବେ। ଏଇଟା ଦେଖ, ବି ପଟିଟା ମୁଁ ଏବେ କାଟି ନେଉଛି। ବୁଝିଲେ? ଏବେ ଦେଖନ୍ତୁ, ଆମେ ବ୍ରା କଟିଂ କରିବା। ଏବେ ଆମେ ବେକ କାଟିଦେବା। ଏ ଦେଖନ୍ତୁ, ଆପଣମାନେ ଇନଷ୍ଟାରେ କହୁଛନ୍ତି, ଦିଦି ଆପଣ ଆମକୁ ଶିଖାନ୍ତୁ ଶିଖାନ୍ତୁ। ମୋତେ ଶିଖେଇବା ପାଇଁ କିଛି କଥା ନାହିଁ, ଆପଣ ବହୁତ ଦୂର ହେଇଯାଉଛନ୍ତି ନା, ଭିଡ଼ିଓ ଦ୍ୱାରା ଶିଖନ୍ତୁ, ଜାଣିପାରିବେ। ବହୁତ ବହୁତ ଆଡ଼ୁ ମେସେଜ କରୁଛନ୍ତି, ଦିଦି ଆମକୁ ସିଲେଇ ଶିଖାନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଶିଖେଇବା ପାଇଁ ସମ୍ଭବ ହେଇପାରୁନି। ପାଖରେ ହେଇଥିଲେ ଆପଣମାନଙ୍କୁ ଶିଖେଇ ପାରିଥାନ୍ତି। ବହୁତ ଦୂର ହେଇଯାଉଛି, କିନ୍ତୁ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କଲେ ଆପଣମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ନେଇ ଆସିବି। ଏବେ ଦେଖିଲ କେମିତି ଆପଣଙ୍କୁ ଏଇଟା କଟିଂ ମାପ ଆଉ କଟିଂ ଦେଖେଇଦେଲି। ତାପରେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆଣିବି ସିଲେଇ, କଟନ ବ୍ଲାଉଜରେ କେମିତି ସିଲେଇ ହୁଏ ଆପଣଙ୍କୁ ଆଣିକି ଦେଖେଇବି, ସବୁ ଭିଡ଼ିଓ ଦେଖେଇବି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମସେ ମୋତେ ଟିକେ ଖାଲି ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ତ ମୋ ପରିବାର ନା, ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି, ଆପଣମାନେ ହିଁ ମୋତେ ସପୋର୍ଟ କରିବେ, ମୋ ଭିଡ଼ିଓ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇଠି ଦେଖନ୍ତୁ, ମୁଁ ବ୍ରା ଯୋଉ କାଟିଦେଲି, ତାର ତଳ ପଟିଟା ମୁଁ କାଟୁଛି। ଉପର ପଟିଟା ମାପ ନେଇଯିବେ ତଳୁ, ତଳୁ ମାପ ନେଇକି ଏମିତି କାଟିଦବ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ଭଲ ନ ଲାଗୁଛି, ନ ଦେଖ, ଆଉ କଣ କରିବା। ଏଇଟା କାଟି ସାରିଲେ ଆପଣମାନେ ଦେଖିବେ, ହଉଛି ସବୁ ପାର୍ଟ ଆମର ବାହାରିଗଲା। ଏଇଟା ହଉଛି ବ୍ରା କଟିଂର ଉପର ପାର୍ଟ, ଏଇଟା ତଳ ପାର୍ଟ, ଦିଟା ଯାକ ଆମର ବାହାରିଗଲା। ଦେଖନ୍ତୁ, ଏମିତି ହିଁ ମୁଁ ସବୁ ଆପଣଙ୍କୁ କଟିଂ ଦେଖେଇଲି, ତାପରେ ଷ୍ଟିଚିଂଟା ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ କିନ୍ତୁ ମୋ ଭିଡ଼ିଓ ଧ୍ୟାନ ଦେଇକି ଦେଖିବେ, ହେଲା? ଧ୍ୟାନ ସେ ଦେଖିଲେ ଆପଣ ବୁଝି ହିଁ ପାରିବେ। ଏଇଆ ହଉଛି କଥା। ଆଉ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।